ବେଆଇନ ବାଲି ଚାଲାଣ ବେଳେ ଚଢ଼ଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପାଲିଆ ନିକଟରେ ଚଢ଼ଉ କରି ଚାରିଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ଜବତ କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଚଢ଼ଉରେ ପୋଲିସ ଅଧିକାରୀଙ୍କ ସମେତ ମାଇନିଂ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଅଧ୍ୟାପକଙ୍କୁ ଆକ୍ରମଣ କରି ଲୁଟ୍। ରାୟଗଡ଼ା ରେଳ ଷ୍ଟେସନ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଅଧ୍ୟାପକ ବଳରାମ ପରିଡ଼ାଙ୍କୁ ଆକ୍ରମଣ କରିଥିଲେ। ତାଙ୍କଠାରୁ 3000 ଟଙ୍କା ସହିତ ହାତ ଘଣ୍ଟା ଏବଂ ମୋବାଇଲ ଲୁଟି ନେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଡିଜେଲ ଟାଙ୍କି ଫାଟି ଦୁଇ ଗୁରୁତର। ଅନୁଗୁଳ ଜିଲ୍ଲା ହେମସୁରପଡ଼ା ହନୁମାନ ଫାବ୍ରିକେସନରେ ଡିଜେଲ ଟାଙ୍କି ୱେଲ୍ଡିଂ କରୁଥିବା ବେଳେ ଅଘଟଣ ଘଟିଛି। ଦୁଇ ଗୁରୁତର ନିରଞ୍ଜନ ସେଠୀ ଓ ପୁନିଲ ବେହେରାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଦଲ୍ଲିପାଲି ଗାଁରେ ପିଏଚ୍ଡି ୱାଟର ସପ୍ଲାଏ ପମ୍ପ ହାଉସ୍ରୁ ବିଦ୍ୟୁତ୍ ତାର ଚୋରି ଫଳରେ ଗାଁରେ ପାଣି ସମସ୍ୟା ଦେଖାଦେଇଛି। ଏନେଇ ଗ୍ରାମବାସୀ ଦଲ୍ଲିପାଲି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଶୀଘ୍ର ପମ୍ପ ହାଉସ୍ର ମରାମତି କରି ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମାନେ ଆମର ଏସବୁ ବାର ବାର ଯେନ୍ ଘଟଣା ଘଟିଛେ, ଉପରେ ଦୋଷୀକେ ଯେନ୍ତାକି ଧରାଯାଉ ଆଉ ଏଇ ଘଟଣାଟା ଥର ଥର ନି ଘଟୁ ଆଉ ଗାଁବାସୀ ଯେନ୍ତା ପାଣି ଜଳ ସବୁବେଳେ ପାଇପାରୁନ୍, ସେତିକି ଆମର ଦାବି ରହୁଛି।
ହଠାତ୍ରେ ସକାଳୁ ଥାପ ପାଇଲୁ ଯେ ତାର ଚୋରି ହେଇଯାଇଛି ବୋଲି। ବେଲେ ଏଇଟା ଥରେ ନୁହେଁ, ଏନ୍ତା ହେଇକିରି ଦୁଇ ଥର ହେଲାନ।
ବେଆଇନ ବାଲି ଚାଲାଣ ବେଳେ ଚଢ଼ଉ। କେନ୍ଦୁଝର ଜିଲ୍ଲା ଅଣା ସମଣା ରାସ୍ତାରେ ଚଢ଼ଉ କରି ଚାରିଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରିଛି ପୋଲିସ। ଜବତ ଗାଡ଼ିକୁ ନନ୍ଦୀପଦା ଥାନା ପୋଲିସର ଜିମା ଦିଆଯାଇଛି। ଅନୁଗୁଳ ଜିଲ୍ଲା ତାଲଚେର କଙ୍କିଳି ନୂଆସାହିରେ ଲୁଟ୍। ଦେବାଦି ବିଶ୍ୱାଳଙ୍କ ଘରେ ତିନି ଜଣ ଦୁର୍ବୃତ୍ତ ପଶି ବହୁ ସୁନା ଓ ରୂପା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଲୁଟ୍ ସମୟରେ ଦେବାଦି ଉଠିଯିବାରୁ ତାଙ୍କୁ ଆକ୍ରମଣ କରିଥିଲେ ଲୁଟେରା ଏବଂ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଉପରୁ ଥିଲା ପଇସା ଥିଲା, 50,000 ଥିଲା, ନେଇଛନ୍ତି। ତାପରେ ତଳ ରୁମ୍କୁ ଆସିନା ମାଆଙ୍କ ରୁମ୍ ଖୋଲା ଥିଲା, ସେଥିରୁ ଆଟାଚ ନେଇଛନ୍ତି। ଆଟାଚରେ ଡକୁମେଣ୍ଟ, ମୁଦି ତିନିଟା, ଯାହା ଯେମିତି ବାପାଙ୍କର ସବୁ ଅଛି ଆଉ।
ରାସ୍ତାକୁ ପାଦ ଦେଉ ଦେଉକା ମୋତେ ମାରି ପକେଇଲେ ପଥର ଇଟା ଯୁଡ଼େ, ଆଣ୍ଠୁରେ ଗୋଟେ, ଏଠି ଗୋଟେ। ସେଠୁ ତାପରେ ପଳେଇଲେ ସେମାନେ ମାରିଦେଇକିରି, ଗାଡ଼ି ଚୋରି କରିକି ଯାଇସାରିଲେଣି।
ବ୍ରାଉନସୁଗର ଜବତ, ତିନି ଗିରଫ। ବରଗଡ଼ ସହରସ୍ଥିତ ବ୍ରହ୍ମଚାରୀ କଟାପାଲି ରାସ୍ତାର ଓଭରବ୍ରିଜ୍ଠାରେ ଚଢ଼ଉ କରି 16 ଗ୍ରାମ ବ୍ରାଉନସୁଗର ଜବତ କରିଛି ପୋଲିସ। ଅଭିଯୁକ୍ତ ରାଜୁ ତାଣ୍ଡି, ଶ୍ରବଣ କୁମ୍ଭାର ଏବଂ ଗୋପୀ ମହାନନ୍ଦଙ୍କୁ ଗିରଫ କରାଯାଇଥିବା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ।
ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର ଆଉ 2250 ଟଙ୍କା, ଦୁଇଟା ମୋବାଇଲ ରିକଭରି ହେଇଛି। ଆଉ ତାଙ୍କ ନାଁରେ କେସ୍ ହେଇଛି, 152 case number, 21B NDPS ଆକ୍ଟରେ case ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଶାଳବଣୀ ଛକ ନିକଟରେ ଜବରଦଖଲ ଉଚ୍ଛେଦ। ଗୋଟି କୁକୁଡ଼ା ଫାର୍ମକୁ ଉଚ୍ଛେଦ କରିଛି ପ୍ରଶାସନ। ସରକାରୀ ଜାଗା ମାଡ଼ିବସି ଲୋକ ଘର ନିର୍ମାଣ କରୁଥିବା ବେଳେ ତାଙ୍କ ଦୋକାନକୁ କାହିଁକି ଭଙ୍ଗାଗଲା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ସେଠିଆ କୁକୁଡ଼ା ଦୋକାନ କରିଥିଲି ଆଜ୍ଞା। ଏଠି ମୋତେ ଏଇଠିକା ଲୋକ ମାନେ ମୋ ନାଁରେ କମ୍ପ୍ଲେନ୍ ଦେଇକି ଆଗରୁ ପଇସା ପତ୍ର ଦେଇକି କେମିତି ମୋ ଘରଟା ଭାଙ୍ଗିବା ପାଇଁ ତିଆରି ଲଗାଗଲେ। କାହିଁକିନା ମୋ ଚାରିକଟା ଆଜ୍ଞା ଲୋକଙ୍କର, ଅନେକ ଲୋକଙ୍କର ଘର ଅଛି, ସେଟା ସବୁ ଷ୍ଟେଟ୍ ଘର ରହିଛନ୍ତି। ଅର୍ଥାৎ ମୋତେ ଆଜ୍ଞା ପର୍ଟିକୁଲାର କରିକି ମୋ ଘରଟା ଭାଙ୍ଗୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ହୀରାପୁର 64 ଯୋଗିନୀ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଅନ୍ତା ତହସିଲଦାର ଲିଲନ ପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ବୃକ୍ଷରୋପଣ ସଂଖ୍ୟା ଆମର କମିଯାଉଛି, କିନ୍ତୁ ବୃକ୍ଷ କଟିଂ ବହୁତ ମାତ୍ରାରେ ହେଉଛି। ତ ସମସ୍ତଙ୍କୁ ମୁଁ ଏନକରେଜ୍ କରିବି କି ଏନି ସ୍ପେଶାଲ ଡେ ହେଉ, ତାଙ୍କର ଜନ୍ମଦିନ ହେଉ ୟା ଅନ୍ୟ କିଛି ବି ସ୍ପେଶାଲ ଡେରେ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ଗୋଟେ ତାଙ୍କୁ ଗିଫ୍ଟ କରନ୍ତୁ, ଯେମିତି ସେମାନେ ନିଜ ଘର ଏବଂ ନିଜ ଗାଁ, ନିଜ ପରିବେଶରେ ବୃକ୍ଷରୋପଣ କରିବେ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିକ୍ଷୋଭ। ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିବା ବେଳେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପୁରୀରେ ଏଲ୍ପିଜି ସଙ୍କଟ ନେଇ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଚେରୀ ଛକରୁ ଶତାଧିକ କଂଗ୍ରେସ କର୍ମୀ ସିଲିଣ୍ଡର ଓ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସରକାର ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆମେରିକା ଇରାନ ଭିତରେ ଯୁଦ୍ଧ, ତାର ଯେଉଁ ପ୍ରତିଫଳନ ଏଇ 2-3 ଦିନ ଭିତରେ ଯେଉଁ ପ୍ରକାର ହାହାକାର ସୃଷ୍ଟି ହେଇଛି, ଗରିବ ଏବଂ ନିମ୍ନ ମଧ୍ୟବର୍ତ୍ତୀ ଶ୍ରେଣୀଙ୍କ ଉପରେ ଯେଉଁ ବୋଝ ଲଦି ଦିଆହେଇଛି।
ଗ୍ୟାସ୍ ଆମେ ବୁକିଂ କଲା ବେଳକୁ ଗ୍ୟାସ୍ ମିଳୁନି। ବର୍ତ୍ତମାନ ଆପଣ ରେଷ୍ଟୁରାଣ୍ଟ ଦେଖନ୍ତୁ, ହୋଟେଲ ଦେଖନ୍ତୁ କି ଘରୋଇ ପ୍ରତି ଘର କଥା କୁହନ୍ତୁ, ଆମ ନିଜ ଘର କଥା କୁହନ୍ତୁ, ଆମେ କାଲି ବୁକିଂ କଲା ବେଳକୁ ଫୋନ୍ ଲାଗୁନି, ବୁକିଂ ହେଇପାରୁନି।
ବରଗଡ଼ ସହରସ୍ଥିତ ଗାନ୍ଧୀ ଛକଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଦେଶରେ ରନ୍ଧନ ଗ୍ୟାସକୁ ନେଇ ସୃଷ୍ଟି ହେଉଥିବା ଅଚଳାବସ୍ଥା, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବେହାଲ ଏବଂ ଧାନ ସଂଗ୍ରହରେ ରାଜ୍ୟ ସରକାରଙ୍କ ବିଫଳତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ୟା ସମାଧାନ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଦାୟୀପତ୍ର ପ୍ରଦାନ କରାଯାଇଛି।
ଦିନକୁ ଦିନ ଦରଦାମ ବୃଦ୍ଧି ଚାଲିଛେ, ଲୋକମାନଙ୍କର ତାର ମାନେ ସମସ୍ୟା ବଢି ଚାଲିଛେ। ଆଜି ଆପଣ ଦେଖୁନ୍, ଗ୍ୟାସରେ ସିଧା 60 ଟଙ୍କା ବଢେଇ ଦେଲେ ଏବଂ ବହୁତ ଜଲ୍ଦି ଇହାଦେ ଏଇ ଯେନ୍ ଯୁଦ୍ଧ ଲାଗି ବୋଲିକିରି ଇହାଦେ ସବୁଆଡ଼େ ଗ୍ୟାସ୍ ମିଲବା କି ନାଇଁ ମିଲବା, ଲୋକମାନେ ରାନ୍ଧି ବାଢ଼ିକିରି ଖାଇପାରିବେ କି ନାଇଁ, ଏଇଟା ଗୋଟେ ସମସ୍ୟା ହେବାରକେ ଯାଉଛେ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ସାମ୍ବାଦିକ ଭବନ ଉଦ୍ଘାଟିତ। ଜିଲ୍ଲାପାଳ ଜେ ସୋନାଲ ଏବଂ ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ, ଯୋଗ ଦେଇଥିଲେ। ଏହି ସାମ୍ବାଦିକ ଭବନ ଦ୍ୱାରା ବହୁ ସାମ୍ବାଦିକ ଉପକୃତ ହେବେ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସ ତରଫରୁ ପାଟନାଗଡ଼ ମୁଖ୍ୟ ରାସ୍ତାରେ ସଚେତନତା ବାର୍ତ୍ତା ଦିଆଯାଇଛି। ହେଲମେଟ୍ କିମ୍ବା ସିଟ୍ବେଲ୍ଟ ପିନ୍ଧି ନଥିବା, ବାଇକ୍ରେ ଦୁଇ ଜଣରୁ ଅଧିକ ବସିଥିବା କିମ୍ବା ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଅଟକାଇ ସଚେତନ କରିଥିଲେ ପାଟନାଗଡ଼ ପୋଲିସ।
ସଡ଼କ ସୁରକ୍ଷା ସଚେତନତା ଚାଲିଛେ। ଯେନ୍ମାନେ ମୋବାଇଲରେ କଥା ହଉଛନ୍, ହେଲମେଟ୍ ନି ପିନ୍ଧିକରି ଗାଡ଼ି ଚଲାଉଛନ୍, ସିଟ୍ ବେଲ୍ଟ ନି ପିନ୍ଧି ଗାଡ଼ି ଚଲାଉଛନ୍, ସେମାନଙ୍କୁ ଆୱାରନେସ୍ କରୁଛୁ। ନେକ୍ସଟ ଥର ଯଦି ହେନ୍ତା ଆମର ସାମ୍ନା ଜଣାପଡ଼େ ବୋଇଲେ ଆମେ ଫାଇନ୍ କାଟବା ସମସ୍ତଙ୍କୁ, ଏଇଟା ଆମେ କହୁଛୁ।
ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଇଫତାର ପାର୍ଟି। ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ରମଜାନ ମାସ ପାଇଁ ଏହି ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା।
ଭଦ୍ରକ ଆମର ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀ ଆମେ ଭାଇଚାରା ମଧ୍ୟରେ ଭଲ ପାଇବା ଭିତରେ ପାଳନ କରୁ। କାରଣ ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଗୋଟିଏ ନାରା ଯେ ଆମେ ମହବ୍ବତର ଦୋକାନ ଖୋଲିବୁ, ସମସ୍ତେ ଆମ ଭଲ ପାଇବା ଭିତରେ ରହିବେ।
ଇଫତାର ପାର୍ଟି ବା ଇଫତାର କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ନଳିନୀ ବାବୁ ନେତୃତ୍ୱ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଲୋକ ଏଥିରେ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ତରଫରୁ ମହୁଲର ଦର ଧାର୍ଯ୍ୟ କରାଯାଇଛି। ଏ ବର୍ଷ ପାଇଁ ମହୁଲର କିଲୋ ପ୍ରତି ମୂଲ୍ୟ 40 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଅସାଧୁ ବ୍ୟବସାୟୀମାନଙ୍କଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ପାଟନାଗଡ଼ ବିଡିଓ ସୁମନ ମିଞ୍ଜ।
ଗାଁ ଗାଁକୁ ବୁଲିକି ଯେଉଁ ମାର୍କେଟିଂ କରୁଛନ୍ତି କିଛି ବ୍ୟବସାୟୀମାନେ, ସେମାନେ ଘର ମୁହଁରୁ କମ୍ ରେଟ୍ରେ ନେଇଯାଉଛନ୍ତି। ଆମେ ଚେଷ୍ଟା କରୁଛୁ ଯେ ସେମାନେ କେମିତି ମାର୍କେଟକୁ ଆଣିପାରିବେ ଏବଂ ଆମେ କିଛିଟା ବି ଏ ବର୍ଷ ଏସ୍ଏଚ୍ଜିକୁ ବି ଟ୍ରାଏ କରୁଛୁ, ଲରମ୍ବା ସାଇଡ଼୍ରେ ଆମର ଯେଉଁ ଏସ୍ଏଚ୍ଜିକୁ ତ ସେଇ ମାର୍କେଟ ରେଟ୍ରେ ସେମାନେ ଦେଇପାରିବେ।
ନୂଆପଡ଼ା ଜିଲ୍ଲାର ଐତିହ୍ୟ, କଳା ଓ ସଂସ୍କୃତିର ମହାପର୍ବ ମାରାଗୁଡ଼ା ଲୋକମହୋତ୍ସବ 2026 ଆସନ୍ତା ଏପ୍ରିଲ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବ। ଏଥିରେ କଳା ଓ ସଂସ୍କୃତି ସମେତ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା ମଧ୍ୟ ଆୟୋଜନ ହେବ। ଜାତୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍ ପାଇଁ ଏକମାତ୍ର ଖେଳାଳି ଭାବେ କେନ୍ଦୁଝର ଜିଲ୍ଲା ପୁରୁଣା ବାନ୍ଧଗଡ଼ା ବଳରାମଧୀର ହାଇସ୍କୁଲ ଦଶମ ଶ୍ରେଣୀର ଛାତ୍ର ଆଦିତ୍ୟ କୁମାର ମଲ୍ଲିକ ମନୋନୀତ। ଗ୍ୱାଲିୟରରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ସ୍କୁଲର ଶିକ୍ଷକମାନଙ୍କୁ ଆଉ ବିଶେଷ କରି ଆମ ପିଟି ସାର୍ଙ୍କୁ, ସୁରେଶ କୁମାର ଭୂୟାଁଙ୍କୁ। ସେ ମୋତେ ବହୁତ ଏନକରେଜ୍ କରିଛନ୍ତି ଖେଳିବା ପାଇଁ। ଆଉ ବ୍ଲକ ସ୍ତରରୁ ଡିଷ୍ଟ୍ରିକ୍ଟ ସ୍ତରୀୟ ମୁଁ ତାଙ୍କରି ସମର୍ଥନରେ ପାଇଛି।
ଏଇଆ କହୁଛି ସରକାରଙ୍କୁ ଅନୁରୋଧ, ଆମେ ତ ଏକଦମ ଗରିବ ଶ୍ରେଣୀର ଲୋକ, ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ମୁଁ ଆଗକୁ ଯାଇପାରନ୍ତି ଆଉ ପୁଅକୁ ମଧ୍ୟ ଆଗକୁ ନେଇପାରନ୍ତି।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଖୁଣ୍ଟସମଲାଇ ତପୋବନ ବଗିଚା ନିକଟସ୍ଥ ଶାଗୁଆନ ବଗିଚାରେ ନିଆଁ ଲାଗିଥିବା ଖବର ପାଇ ପାଟନାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି।
ଆମେ ପହଞ୍ଚି ଦେଖିଲୁ ଯେ ଶାଗୁଆନ ପ୍ଲାଣ୍ଟେସନରେ ନିଆଁ ଲାଗିছে। ଆମେ ଦୁଇ ଗୋଟି ବୋଲେରୋ ସାହାଯ୍ୟରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କଲୁ।
ମୁଇଁ ସାଙ୍ଗେ ସାଙ୍ଗେ ଫାୟାର ଟିମ୍କେ ଫୋନ୍ କରିଥିଲି। ସେମାନେ ବହୁତ ଶୀଘ୍ର 20ରୁ 25 ମିନିଟ୍ ଭିତରେ ଆସିକିରି ଆମର ନିଆଁଟାକେ ଆୟତ୍ତ କରିଥିଲେ। ମୋର ଫାୟାର ଟିମ୍ ଭାଇ ବନ୍ଧୁମାନଙ୍କୁ ବହୁତ ମୁଇଁ ଧନ୍ୟବାଦ ଦେମି। ସେମାନେ ବହୁତ ଜଲ୍ଦି, ବହୁତ ଶୀଘ୍ର ଆସିକିରି ସେ ଆମର ନିଆଁଟାକେ ଆୟତ୍ତ କରି ନେଇକିରି।
ନିଜ ଗାଁର ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦାବି। ନିୟମଗିରି ସୁରକ୍ଷା ମଞ୍ଚର ଆବାହକ ଲତସିକ୍କାଙ୍କ ନେତୃତ୍ୱରେ ଶତାଧିକ ଡଙ୍ଗରିଆ ଯୁବକ ଯୁବତୀ ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରୀ ନିୟମ ଅନୁସାରେ ଚୟନ କରାଯିବ ବୋଲି ସହକାରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେ ଅନ୍ୟ ଗାଁର ଲୋକ ଏମିତି ଆମର ଗାଁରେ ଅଙ୍ଗନବାଡ଼ି କର୍ମୀ ଦିଆହେବ ବୋଲେ ସେଟା ତାର ବନ୍ଦ ହେବ, ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ବନ୍ଦ ହେବ। ନିଜେ ଗାଁ ଲୋକ ଦିଆହେଲେ ସେଟା ଅଙ୍ଗନବାଡ଼ି ଖୋଲା ରହିବ।
ସିଲେକ୍ସନରେ ସରକାରଙ୍କର ବିଧିବଦ୍ଧ ନିୟମ ରହିଛି, ତେଣୁ ନିୟମ ତ ବ୍ୟତିକ୍ରମ କରିପାରିବା ନାହିଁ।
ତଥାପି ସେମାନଙ୍କର ପ୍ରାର୍ଥନା ପତ୍ରକୁ ଆମେ ଗ୍ରହଣ କରିଛୁ। ଆଉ ଉକ୍ତ ପ୍ରାର୍ଥନା ପତ୍ରଟି ନିୟମ ଅନୁସାରେ ଆମେ ସିଲେକ୍ସନ ପ୍ରୋସିଜରକୁ ନେବୁ।
ଢେଙ୍କାନାଳ ଜିଲ୍ଲା ବିରାଡ଼ିଆ ନିକଟସ୍ଥ ପୋଲିସ ଫାଣ୍ଡି ନିକଟରୁ ବିରାଟକାୟ ଅହିରାଜ ଉଦ୍ଧାର। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି 12 ଫୁଟର ଲମ୍ବ ଅହିରାଜକୁ ଉଦ୍ଧାର କରିଥିଲେ। ବନ ବିଭାଗ ଅନୁମତି ପରେ ସାପକୁ କପିଳାସ ଅଭୟାରଣ୍ୟରେ ଛଡ଼ାଯାଇଛି। ରନ୍ଧନ ଗ୍ୟାସକୁ ନେଇ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା କଂଗ୍ରେସ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ ମହିଳା ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଖାଲି ଗ୍ୟାସ୍ ଟାଙ୍କି, ଉଠା ଚୁଲି ଓ ଜାଳ ଧରି ପ୍ରତିବାଦ କରିଛନ୍ତି। ତେବେ ଏହା ସମାଧାନ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକୀପତ୍ର ପଠାଇଛନ୍ତି।
ଗ୍ୟାସ୍ ବିଲକୁଲ ଉପଲବ୍ଧ ନାହିଁ। ହୋଟେଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି, ଚାରିଆଡ଼େ ହାହାକାର ବସିଲାଣି, କାହିଁକିନା ଗ୍ୟାସ୍ ବନ୍ଦ ହେଇଗଲେ ଖାଇବାକୁ ମିଳିବନି। ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ ଘରମାନଙ୍କରେ, ଘରେ ଘରେ ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତି ପାଇଁ ଆଜି ସରକାର ଦାୟୀ।
ବଜାରରେ ଆସିକି ଆମେ ଘର କରିକି ରହିସାରିଲୁଣି, କୋଉଠି ଜାଳ କାଠର ବ୍ୟବସ୍ଥା କରିବୁ? କେମିତି ଆମେ ରୋଷେଇ କରିବୁ? ନା କିରୋସିନ ମିଳୁଛି, ନା ଡିଜେଲ ପେଟ୍ରୋଲ ମିଳୁଛି, ନା ଇନ୍ଧନ ଗ୍ୟାସ୍ ମିଳୁଛି, କେମିତି ଆମେ ଚଳିବୁ?
ଚୋରା ବାଲି ଚାଲାଣକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବିଜେଡି ନେତା ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି।
ବୈତରଣୀ, ଖରସୁଆ ସବୁ ନଦୀ ଗୁଡ଼ିକ ଅଛି, ତାର ଯେଉଁ ବାଲି ଚାଲାଣ ହେଉଛି ବର୍ତ୍ତମାନ, ତାର ରୟାଲିଟି କେତେ ଦିଆହେଉଛି, ରୟାଲିଟିଠୁ ଅଧିକ ବୋଧେ ବାଲି ଉଠା ହେଉଛି, ତେଣୁ ତାର ହିସାବ କାହା ପାଖରେ ନାହିଁ। ତାକୁ ଆଜି ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ମାନେ ଆନ୍ଦୋଳନ କରାଯାଇଛି।
ପ୍ରତିଦିନ କୋରେଇରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି କେବଳ ବେଆଇନ ବାଲି ଚୋରି ଯୋଗୁଁ। ଏବେ ଆଜ୍ଞା ଆମର କୋରେଇରେ ବୈତରଣୀ, ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀର ଏବେ ସଫେଇ ଚାଲିଛି। କି ସଫେଇ ନା ବାଲି ସଫେଇ।
ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନ। ରନ୍ଧନ ଗ୍ୟାସକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାୟୀପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଗାଁ ଗହଳିରେ ଯେଉଁ ଗ୍ୟାସ୍ ବିଭିନ୍ନ ଲୋକ ମିଳୁଥିଲା, ସେ ଗ୍ୟାସ୍ ବର୍ତ୍ତମାନ ମିଳିବା ଅବସ୍ଥାରେ ନାହିଁ। ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି, ଯାହାଦ୍ୱାରା କି ଭାରତବର୍ଷର ଗରିବ ଲୋକମାନଙ୍କ ମଧ୍ୟ ଯେଉଁ ସୁବିଧା ମିଳେ ସେ ସୁବିଧା ମିଳେ। ତେଣୁ ଆଉ ରେଟ୍ ଯେଉଁ ବଢ଼ିଯାଇଛି ସେଇଟା ବନ୍ଦ କରାଯାଉ।
ଏ ଯେଉଁ ଗ୍ୟାସ୍ ଦର ଆମ ସ୍ତ୍ରୀ ଲୋକଙ୍କୁ ବହୁତ ବାଧୁଛି। ଥରେ ଗ୍ୟାସ୍ ଏତେ ରେଟ୍ ବଢ଼ିଲା, ତାପରେ ମିଳୁନି ମଧ୍ୟ। ଏଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ AICC ନିର୍ଦ୍ଦେଶ କ୍ରମେ ଜିଲ୍ଲା ତରଫରୁ କଲେକ୍ଟରଙ୍କୁ ଦେବାକୁ ଆସିଥିଲୁ।
ବଲାଙ୍ଗୀରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ। ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ସଠିକ୍ ସମୟରେ ସମସ୍ୟାର ସମାଧାନ କରିବାକୁ ଦାବି କରାଯାଇଛି। କେନ୍ଦ୍ର ସରକାର ଜନବିରୋଧୀ କାମ କରୁଥିବା ଅଭିଯୋଗ କରି ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଜିଲ୍ଲାରେ କଲେକ୍ଟର ମହୋଦୟ ଅନୁରୋଧ କରୁଛୁ ଯେ ଇତାର ଉପରେ କଲାବାହିରେ ହେବାର କଥା। ଆଉ ଆଜି ଯେନ୍କା ଆମର ଅଭାବୀ ହଉଛେ, ଇତାର ମୁଖ୍ୟ ଦାୟୀ ହେଲେ ନରେନ୍ଦ୍ର ମୋଦି। ତାଙ୍କର ବୈଦେଶିକ ଭୁଲ ନୀତି ଏବଂ ତାଙ୍କର ଭୁଲ ନିଷ୍ପତ୍ତି ଲାଗି ଆଜିକା ଆମେ ଏଇ କଷ୍ଟ ଭୋଗବାକୁ ପଡୁଛେ।
ପାରାଦୀପ ଜୟଦେବ ସଦନ ପରିସରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପାଇଁ ସଭା ଅନୁଷ୍ଠିତ। ତେବେ ଜଗତସିଂହପୁର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ଘୋଷଣା ପାଇଁ କୃତଜ୍ଞତା ଜଣାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ଜଗତସିଂହପୁର ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପରେ ସରକାରୀ କଲେଜ ପ୍ରତିଷ୍ଠା ପାଇଁ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ତଥା ବିଭିନ୍ନ ସ୍ଥାନରୁ, ପାରାଦୀପରୁ ବିଭିନ୍ନ ସ୍ଥାନରୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱରରେ ହଜାର ହଜାର କାର୍ଯ୍ୟକର୍ତ୍ତା ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଆଜି ମଧ୍ୟ ସେଇ ଖୁସି ଅବସରରେ ଆଜି ପାରାଦୀପର ଜୟଦେବ ସଦନରେ ସମସ୍ତେ ଏକତ୍ରିତ ହୋଇଥିଲେ।
ବରିଷ୍ଠ ନାଗରିକଙ୍କ ନିଆରା ସଚେତନତା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକ ବୃଦ୍ଧ ବାପା ମାଙ୍କୁ ହଇରାଣ ନ କରିବା ପାଇଁ ଗାଁ ଗାଁରେ ସଚେତନ କରାଯାଉଛନ୍ତି ଏବଂ ମା ବାପାଙ୍କୁ ହଇରାଣ କଲେ 3 ବର୍ଷର କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସଚେତନ କରିଛନ୍ତି।
ସବୁ ଜାଗାରେ ହିଁ ଆୱେରନେସ୍ କରୁଛି ଆଉ ତାଙ୍କୁ ରେସ୍କ୍ୟୁ କରୁଛି। And there is a very very strict act for the Senior Citizen and Maintenance of Parent Act 2007. ଯଦି ମା ବାପାଙ୍କୁ ନ ପଚାରିବେ, ତାଙ୍କ ପାଇଁ ଦଣ୍ଡନୀୟ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ, and they have to maintain till, I mean, the end of their life.
ଶ୍ରୀରାମ ନବମୀରେ ହେବ ବିଶାଳ ଶୋଭାଯାତ୍ରା। କଟକ ଜିଲ୍ଲା ଜଗତପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସାଲେପୁର କୁଳିଆ ମନ୍ଦିର ପର୍ଯ୍ୟନ୍ତ କଟକ ଚାନ୍ଦବାଲି ରାସ୍ତାରେ ଅନୁଷ୍ଠିତ ହେବ ଏବଂ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ଶ୍ରୀରାମ ସେବା ସମିତି।
ଆସନ୍ତା 27 ତାରିଖ ଶ୍ରୀରାମ ନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଜଗତପୁର ଗୋଲେଇ ଛକଠାରୁ ସାଲେପୁର କୁଳିଆ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉତ୍ସବରେ ମୁଁ ସମସ୍ତ ଏହି ଅଞ୍ଚଳର ଅଧିବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ଯୋଗ ଦିଅନ୍ତୁ, ଆମର ଏଇ ହିନ୍ଦୁତ୍ୱ କାର୍ଯ୍ୟରେ ଆମେ ସାମିଲ ହୁଅନ୍ତୁ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ 148 ଜଣ ବରିଷ୍ଠ ନାଗରିକ ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ନିକଟରୁ ଯାତ୍ରା ଆରମ୍ଭ କରିଛନ୍ତି। ଚାରିଟି ଭଲଭୋ ବସ୍ ଯୋଗେ ପୁରୀ ଯାଇଛନ୍ତି ବରିଷ୍ଠ ନାଗରିକ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବଳାଙ୍ଗୀ ମହୋତ୍ସବ କମିଟି ଆନୁକୂଲ୍ୟରେ ଶ୍ରୀରାମଚନ୍ଦ୍ର ଜ୍ୟୋତି ରଥର ଶୁଭାରମ୍ଭ। ଜଗନ୍ନାଥ ମନ୍ଦିର ପରିସରରୁ ଆରମ୍ଭ ହୋଇଥିବା ରଥ ଜିଲ୍ଲା ଭ୍ରମଣ କରି ସାଂସ୍କୃତିକ ଜାଗରଣ ସୃଷ୍ଟି କରିବ ଏବଂ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏମ୍ଏସ୍ବି ବିଶ୍ୱବିଦ୍ୟାଳୟର କୁଳପତି।
ସାଂସ୍କୃତିକ ଜାଗରଣ ଯାତ୍ରା, ମୁଁ ଏଇ ଯାତ୍ରା ଦ୍ୱାରା ଏଇ ମୟୂରଭଞ୍ଜ ଜିଲ୍ଲାର ସଂସ୍କୃତି ତାକୁ ବଜାୟ ରହିବ।
ସାଂସ୍କୃତିକ ଜାଗରଣ ଯାତ୍ରା ବର୍ତ୍ତମାନ 10 ବର୍ଷରେ ପରିଣତ ହେଇଛି। ଏହାକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଏବଂ ଚାରିଟି ରାଜଧାନୀକୁ ଆମେ ପହଞ୍ଚିବୁ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ବଡ଼ଓଳଗ ଗାଁରେ ମା ଜୟେଶ୍ୱରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉଦଯାପିତ। ଜୟ ହନୁମାନ କମିଟିର ଆନୁକୂଲ୍ୟରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ପୂଜା। ଭଜନ ସମାରୋହରେ ବହୁ କଳାକାର ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଭଦ୍ରକ ସହର ମଠସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ବିଶିଷ୍ଟ ଭାୟୋଲିନ୍ ବାଦକ ଶ୍ରୀତମ ଲେଙ୍କା, ଶିକ୍ଷାବିତ୍ ତଥା ଉର୍ମିଳା ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସେଥିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମ ବିଦ୍ୟାଳୟର ଯେଉଁ କୃତି ଛାତ୍ରମାନେ କ୍ରୀଡ଼ାରେ ଯେ ଭଲ କରିଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
ପିଲାମାନେ ମହା ଆନନ୍ଦରେ, ବହୁ ଖୁସିରେ ଉକ୍ତ ସଭା କାର୍ଯ୍ୟଟାକୁ ସୁରୁଖୁରୁରେ ସମାପନ କରିବାର ସୁଯୋଗ ପ୍ରଦାନ କରିଥିଲେ। ଆଉ ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ସଙ୍ଗୀତ ସବୁ ପରିବେଷଣ କରାହେଇଥିଲା।